ଉଦ୍‌ଯାପିତ ହୋଇଛି ନୟାଗଡ଼ ଦଶପଲ୍ଲାର ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା। ଶ୍ରୀରାମ ନବମୀଠାରୁ ଆରମ୍ଭ ହୋଇଥିବା ଏହି ଲଙ୍କାପୋଡ଼ି ଯାତ୍ରା ଗତକାଲି ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିଥିଲା। ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା 35 ଫୁଟ ଉଚ୍ଚତା ବିଶିଷ୍ଟ କାଠରେ ନିର୍ମିତ ରାବଣ। ଏହା ସହିତ 15 ଫୁଟ ଉଚ୍ଚତା ବିଶିଷ୍ଟ ଘୂର୍ଣ୍ଣୟମାନ ପୁଷ୍ପକ ଯାନ। ରାତି ସାରା ରାବଣ ବଧ ସହିତ ଲଙ୍କାପୋଡ଼ି ଦୃଶ୍ୟକୁ ବେଶ ଉପଭୋଗ କରିଥିଲେ ଦର୍ଶକ। ଏହି ଯାତ୍ରାରେ ଗଣ୍ଡାବଦ୍ଧ, ସୀତାଚୋରି, ଇନ୍ଦ୍ରଜିତ ବଦ୍ଧ, ଲକ୍ଷ୍ମଣ ଶକ୍ତିଭେଦ ଆଦି କଳାକାରଙ୍କ ପରିବେଷଣ କରାଯାଇଥିଲା। ଗତକାଲି ପ୍ରଭୁ ଶ୍ରୀରାମ ରାବଣ ବଦ୍ଧ ପାଇଁ ବାହାରିଥିଲେ। ଏଥିପାଇଁ ମହାବୀରଙ୍କ ମନ୍ଦିର ନିକଟରୁ ବାହାରିଥିଲା ବିରାଟ ପଟୁଆର। ପଟୁଆର ଗାନ୍ଧୀ ପଡ଼ିଆରେ ପହଞ୍ଚିବା ପରେ ରାମଙ୍କ ବ୍ରହ୍ମ ଅସ୍ତ୍ରରେ ରାବଣ ବଦ୍ଧ ହୋଇଥିଲେ। 1882 ମସିହାରୁ ଏହି ଯାତ୍ରା ଅନୁଷ୍ଠିତ ହୋଇଆସୁଛି।
1802 ମସିହାରୁ ଏହା ପ୍ରଚଳିତ ହୋଇ ଆସିଛି ଏବଂ ତାଙ୍କ ପରେ ପରେ ତାଙ୍କ ପୁତ୍ର କୃଷ୍ଣଚନ୍ଦ୍ର ଭଞ୍ଜ 1805 ମସିହାରେ ଯେତେବେଳେ ରାଜତ୍ୱ କଲେ, ସେ ନିଜ ରାଜ୍ୟର ସମସ୍ତ ସର୍ଦ୍ଦାର, ସମସ୍ତ ସରବରାକାର, ମୁଖିଆ ଲୋକମାନଙ୍କୁ ଏହା ସହିତ ସମ୍ମିଳିତ କରିଥିଲେ ଏବଂ ସେଇଦିନଠାରୁ ଏହା ଏକ ଗଣପର୍ବରେ ମାନ୍ୟତା ପାଇଲା।
ଖୋଲା ରଙ୍ଗମଞ୍ଚ ଏଇ ନାଚ କୌଣସି ଜାଗାରେ ନାହିଁ। ବିକ୍ରମ ଭଣନ୍ତି ଖୋଲା ମଞ୍ଚ ନାଟକ ଆମ ଦଶପଲ୍ଲାକୁ ଛାଡ଼ିଦେଲେ ଆଉ କୌଣସି ଜାଗାରେ ବି ଏଇଭଳିଆ ନାଟକ ନାହିଁ, ଯେଉଁଟାକି ଆମର ଭାରତ ପ୍ରସିଦ୍ଧ ବହୁତ ଜାଗାରେ, ଯେଭଳିକି ଦିଲ୍ଲୀ, ସେ ଭୋପାଳ, ଏଭଳି ବିଭିନ୍ନ ଜାଗାରେ ନାଁ କରିକି ଆସିଛି। ଏଇ ଖୋଲା ରଙ୍ଗମଞ୍ଚ ଆମ ଦଶପଲ୍ଲାକୁ ଛାଡ଼ିଦେଲେ ଆଉ କୌଣସି ଜାଗାରେ ଦେଖିବାକୁ ମିଳିବ ନାହିଁ।